ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ମୁଁ ଫାଇନାଲ୍ ଦେଖିବାକୁ ପାଇଲି ଓଡ଼ିଶାର ମଚ୍ ଆୱେଟେଡ୍ ମୁଭି ମାଲ୍ୟଗିରି। ତ ମାଲ୍ୟଗିରି ମୁଭିଟା କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ମାଲ୍ୟଗିରି ଯଦି ୱାନ୍ ସେଣ୍ଟେନ୍ସ ଯଦି ଏକ୍ସପ୍ଲେନ୍ କରିବାକୁ ଚାହିଁବି, ତାହେଲେ କହିବାକୁ ଚାହିଁବି, it was unexpected and it was proper mass movie. Proper mass movie ଯାହାକୁ କୁହାଯାଏ ନା, ମାଲ୍ୟଗିରି ଦେଖିଲା ପରେ ଆପଣମାନେ ଫିଲ୍ କରିପାରିବେ। ମାନେ ଲିଟରାଲି ମୋତେ ଫିଲ୍ ହେଲାନି କି ମୁଁ ଗୋଟେ ଓଡ଼ିଆ ମୁଭି ଦେଖୁଛି। ମୋତେ ଲାଗିଲା ଗୋଟେ ପ୍ରପର ଗୋଟେ ସାଉଥ୍ ମୁଭି ଦେଖୁଛି, ଗୋଟେ 30-40 କୋଟିର ଗୋଟେ ବଜେଟ୍ ଥିବା ସିନେମା ଦେଖୁଛି। କେଉଁ ଲେଭେଲ୍ ଆଉଟପୁଟ୍ ସେମାନେ ଜେନେରେଟ୍ କରିଛନ୍ତି! ମାନେ ଏତେ କମ୍ ବଜେଟ୍ରେ ଫିଲ୍ମଟା ହେଇଛି, କିନ୍ତୁ କ୍ୱାଲିଟି ଟପ୍ ନଚ୍ କ୍ୱାଲିଟି। କ'ଣ କରିଛନ୍ତି! ସିନେମାଟୋଗ୍ରାଫି ପୁରା ଖତରନାକ ଲେଭେଲ୍ କରିଛନ୍ତି। ତାପରେ ଯେଉଁ ଏଡିଟିଂ କରିଛନ୍ତି, ଏଡିଟିଂ ପୁରା ସାଉଥ୍ ଲେଭେଲ୍ କରିଛନ୍ତି। ଛୁରୀଟା ଯେତେବେଳେ ତଳେ ପଡ଼େ ନା, ପୁରା ସ୍କ୍ରିନ୍ଟା ପୁରା ଗୋଟେ ସେକ୍ କରିବ। ଗୋଡ଼ ତାଙ୍କର, ବାବୁସାନ ଭାଇଙ୍କ ଗୋଡ଼ ପଡ଼ିବ, ମାନେ ମାଟି ପୁରା ଧୂଳି ଉଡ଼ିବ ଚାରିଆଡ଼େ। ତାପରେ ସେଇ ଜାଗାଟା ପୁରା ସ୍କ୍ରିନ୍ଟା ପୁରା ସେକ୍ କରିବ। ଏଡିଟିଂ ଖତରନାକ କରିଛନ୍ତି, ପୁରା ସାଉଥ୍ ଷ୍ଟାଇଲ୍ ଏଡିଟିଂ ହେଇଛି। ପୁରା ସାଉଥ୍ ଯେମିତି ଗୋଟେ କାଇଣ୍ଡ ଅଫ୍ ଗୋଟେ ଗାଲ ତାତିଯିବ, ମାନେ ଶିହରଣ ଗୋଟେ ଫିଲ୍ ହେବ, ଭିତରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଗୁଜମ୍ସ ଆସିଯିବ ନା, ସୋ ସେଇ ଟାଇପ୍ର ଫିଲ୍ ହେଲା। ଖତରନାକ ଲେଭେଲ୍ ଏଡିଟିଂ ହେଇଛି। ବିଜିଏମ୍ ଭାଇ, ବିଜିଏମ୍ ଆଉ କ'ଣ କହିବା? ନବ୍ସ ଆଣ୍ଡ ସରୋଜ ମାନେ ଦେ ଆର୍ ଅନ୍ ଷ୍ଟେରଏଡ୍ସ। ମାନେ ଖତରନାକ ଲେଭେଲର କରିଛନ୍ତି, ପୁରା ଗୋଟେ ଗୁଜମ୍ସ ଆସିଗଲା। ମୁଁ ତ ଭାଇ କେଶରୀ ଟକିସ୍ ଦେଖିଥାନ୍ତି, ଆହୁରି ଗୁଜମ୍ସ ଆସିଥାନ୍ତା। କିନ୍ତୁ ଭାଇ ଆଜି ଯେତିକି ଫିଲ୍ କଲି ନା, ବହୁତ ହି ବଢ଼ିଆ ଲାଗିଲା। ମାନେ ଗୋଟେ ଏକ୍ସପିରିଏନ୍ସ ଗୋଟେ ଲାଗିଲା, ଗୋଟେ class movie, class mass plus class, ଖତରନାକ କମ୍ବିନେସନ୍। କ'ଣ କରିଛନ୍ତି ପିଆରପି ସାର୍! ମୁଁ ଜମା ବି ଅଣ୍ଡର ଏଷ୍ଟିମେଟ୍ କରିବାକୁ ଚାହୁଁନି। ଆଗ ଭାବିଥିଲି ଭାଇ କ'ଣ କରିବେ, ବୋଧେ ସାଉଥରୁ ଉଠା ଉଠି କରିବେ, କିଛି ଗୋଟେ କରିବେ, ମାନେ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲି। କିନ୍ତୁ ଭାଇ ପିଆରପି ସାର୍ ପ୍ରୁଭ୍ କରିଛନ୍ତି ମାନେ ସେ କ'ଣ କରିପାରନ୍ତି। ଲିଟରାଲି ଭାଇ ମୁଭି ଦେଖିଲା ପରେ ଭାଇ ଯେତେବେଳେ ଲାଷ୍ଟର 20 ମିନିଟ୍ ଯେଉଁ ଥିଲା ନା, ପଇସା ବସୁଲ ମୁଭି। ଲାଷ୍ଟର 20 ମିନିଟ୍ ଯେଉଁ ଥିଲା, ବସିକି ରହିବେ। ପୋଷ୍ଟ କ୍ରେଡିଟ୍ ସିନ୍ ଅଛି ମାଲ୍ୟଗିରି ମୁଭିରେ, ମାର୍ଭେଲ ସିନେମାଟିକ୍ ୟୁନିଭର୍ସ ଟାଇପ୍ର, ମାର୍ଭେଲ ଭଳିଆ ଏଠି ଅଛି ମାଲ୍ୟଗିରି ସିନେମାଟିକ୍ ୟୁନିଭର୍ସ, MCU। ତ ଏଠି ପୋଷ୍ଟ କ୍ରେଡିଟ୍ ସିନ୍ ବି ଅଛି। ତାପରେ ଆପଣ ପୋଷ୍ଟ କ୍ରେଡିଟ୍ ସିନ୍ ଦେଖିବେ, ତାପରେ ଜାଣିବାକୁ ପାଇବେ କ'ଣ କରୁଛନ୍ତି। ଟୋଟାଲ ମୁଭି ଯାକ ବସିକି ଦେଖିଛି। ମୁଭି ଯେତେବେଳେ 20 ମିନିଟ୍ ଥିଲା ନା, ଯେତେବେଳେ ମାଲ୍ୟଗିରିର ଟାଇଟଲ୍ କାର୍ଡ଼ ସରିଲା, ଡାଇରେକ୍ଟେଡ୍ ବାଇ ପୃଥ୍ୱୀରାଜ ପଟ୍ଟନାୟକ, ପୃଥ୍ୱୀରାଜ ପଟ୍ଟନାୟକ ଫିଲ୍ମ ଯେତେବେଳେ ଲେଖିଲେ, ତାପରେ ଯେତେବେଳେ ମେନ୍ ସିନ୍ ଗୁଡ଼ା ଆରମ୍ଭ ହେଲା, ଟିକେ ସସ୍ପେନ୍ସ ଯେଉଁ କ୍ଲାଇମ୍ୟାକ୍ସ ଟିକେ ରିଭିଲ୍ କଲେ, ତ ସେଇ ଟାଇମ୍ରେ ଭାଇ ସିଟ୍ରୁ ଉଠିକି ମୁଁ ଅନେଇଛି, ଭାଇ କ'ଣ ହେଉଛି, କ'ଣ ହେଉଛି ଭାଇ? ପୁରା ମାଲାୟାଲମ ସିନେମା ଭଳିଆ ଲାଗିଲା। ମାଲାୟାଲମ ସିନେମାରେ ଯେମିତି ଗୋଟେ ମୁଣ୍ଡ ବୁଲେଇଲା ଭଳିଆ ଯେଉଁ ସିନେମା ବନାନ୍ତି, ମାନେ ଆପଣମାନେ ଷ୍ଟୋରି କ'ଣଟା ଯାଉଥିବ, ଷ୍ଟୋରି ଏମିତି ଯାଉଥିବ, ତାପରେ ଷ୍ଟୋରିଟା ପୁରା ଏମିତି ବୁଲିଯିବ, ବୁଲିଲା ପରେ ଫେର ଗୋଟେ ନୂଆ ଆଙ୍ଗେଲକୁ ଯିବ। ତ ସେଇ ଟାଇପ୍ର ଫିଲ୍ ହେଲା। ମାଲ୍ୟଗିରି ଏଇଟା କାହାଣୀ ଆରମ୍ଭ, ମାଲ୍ୟଗିରି ପାର୍ଟ 2 ଯୁଦ୍ଧ କ'ଣ ହବ ଭାଇ, ପାର୍ଟ 2 ଖେଳ କରିବେ। ମାଲ୍ୟଗିରି ସ୍କ୍ରିନ୍ ଖାଇଲା, ମାଲ୍ୟଗିରି କରିବ ସମସ୍ତଙ୍କୁ ଘାଇଲା, ମାଲ୍ୟଗିରି ମାର୍କେଟ ଖାଇଲା, ମାଲ୍ୟଗିରି କରିବ ସମସ୍ତଙ୍କୁ ଘାଇଲା। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବାବୁସାନ ମହାନ୍ତି। ତ ସେଇଟା ଆପଣମାନେ ଫିଲ୍ କରିବେ କ'ଣ କରିଛନ୍ତି ଭାଇ। ଲିଟରାଲି ମାନେ ଫିଲ୍ମଟା ଦେଖିବା ପୂର୍ବରୁ ମୋର ଏକ୍ସପେକ୍ଟେସନ୍ ଥିଲା କି ଫିଲ୍ମଟା କରିବେ, ନର୍ମାଲି ଗୋଟେ କରିବେ, ଗୋଟେ ସିମ୍ପଲ୍ କାହାଣୀ ଥିବ, ତ ସେଇଟା ଉପରେ ଫିଲ୍ ହେଉଥିଲା। ଫିଲ୍ମ ଦେଖିଲା ପରେ ଭାଇ ଲିଟରାଲି ପିଆରପି ସାର୍ ବାହାରେ ଠିଆ ହେଇଥିଲେ, ହଲ୍ ବାହାରେ। ମୋର ଇଚ୍ଛା ହେଉଥିଲା ସାଙ୍ଗ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିବୁ, ସାର୍ କ'ଣ କରିଛନ୍ତି, ଆପଣ ହିଁ ଓଡ଼ିଆ ସିନେମାକୁ ଆଗକୁ ନେଇକି ଯିବେ। ମାନେ ଯେଉଁମାନେ କହନ୍ତିନି, ମୁଁ ହେଲି ଭାଇ ମାସ୍ ମୁଭିର ଫ୍ୟାନ୍। ତ ମୋତେ ଗୋଟେ ଜନରା ଭଲ ଲାଗେ, ସେଇଟା ହେଲା ମାସ୍। ମାସ୍ ମୁଭିକୁ ମୋତେ ବହୁତ ହି ପସନ୍ଦ ଆସେ। ମୁଁ ମାସ୍ ମୁଭି ଦେଖିବାକୁ ଯାଏ, ମାସ୍ ମୁଭି ମୋତେ ବହୁତ ହି ପସନ୍ଦ ଆସେ। ମୋର ଫେଭରେଟ୍ ଥିଏଟର କେଶରୀ ଟକିଜ୍। ମାସ୍ ମୁଭି ପାଇଁ ମୁଁ କେବଳ କେଶରୀ ଟକିଜ୍ ପ୍ରିଫର କରେ। ତାଙ୍କ ସାଉଣ୍ଡ ସିଷ୍ଟମ୍ ନା, ମାସ୍ ମୁଭିରେ ସାଉଣ୍ଡ ସିଷ୍ଟମ୍ ବହୁତ ହି ମ୍ୟାଟର କରେ। ତ ନିଶ୍ଚିତ ଭାବେ ଆଜି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଜି କଥା ଗୋଟେ ବୃନ୍ଦାବନରେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତାଙ୍କ ସାଉଣ୍ଡ ସିଷ୍ଟମ୍ ବହୁତ ହି ବଢ଼ିଆ ଥିଲା। ମାନେ ଗୋଟେ ଗୁଜମ୍ସ ଫିଲ୍ ହେଲା, ଯେଉଁ ଧିନ୍ତା ଧିନ୍ ଧିନ୍ତା ଧିନ୍ତା ଧିନ୍ ଧିନ୍ତା ଧିନ୍ତା ଧିନ୍ ଧିନ୍ତା ଧିନ୍ତା ଧିନ୍ତା, ଖତରନାକ ଲେଭେଲ୍ ଏକ୍ସପିରିଏନ୍ସ। ବିଜିଏମ୍ ତ ଭାଇ କଡ଼କ ବିଜିଏମ୍ କରିଛନ୍ତି ନବ୍ସ ଆଣ୍ଡ ସରୋଜ। ତାପରେ ଯେଉଁମାନେ ଯେଉଁ ଗୀତ ଯେଉଁ କରିଛନ୍ତି ନା, ପୁରା ଗୋଟେ ସୁଦିଂ ଏକ୍ସପିରିଏନ୍ସ। ଚହଳ ଗୀତ ବି ଭଲ ଲାଗିଲା। ମାନେ ଗୋଟେ ଜିନିଷ ଅଛି, ଆପଣ ୟୁଟ୍ୟୁବରେ ଶୁଣିବେ ଅଲଗା ଟାଇପ୍ର ଲାଗିବ, ହଲ୍ରେ ଶୁଣିଲା ଟାଇମ୍ର ପୁରା ଖତରନାକ ଲେଭେଲ୍ ଗୋଟେ ଏକ୍ସପିରିଏନ୍ସ ହିଁ ପୁରା ଡିଫରେଣ୍ଟ। ମାନେ ଧୂଳିଆ ଜନ୍ଦା ଗୀତରେ ନାଇଁ କି ମୁଁ ପୁରା ହଲ୍ରେ ନାଚିଛି, ପିଲାଙ୍କ ସାଙ୍ଗେ ମିଶିକି ନାଚିଲି ମୁଁ ଆଜି। ଏକ୍ସପିରିଏନ୍ସ ଗୋଟେ ନମ୍ବର ୱାନ୍ ଏକ୍ସପିରିଏନ୍ସ ଥିଲା। ପଇସା ବସୁଲ, ଲାଷ୍ଟ 20 ମିନିଟ୍ ପଇସା ବସୁଲ। କଥାଟି କହିବାକୁ ଗଲେ ଏଥିରେ ଅମ୍ଲାନ ଭାଇ ହେଲେ ରିଅଲ୍ ହିରୋ। ଅମ୍ଲାନ ଭାଇଙ୍କ ଆକ୍ଟିଂ କ'ଣ କରିଛନ୍ତି! ଗୋଟେ ଜିନିଷ ମନେ ରଖିଥାଅ, ମୁଁ କାହାକୁ ବି ଅଣ୍ଡର ଏଷ୍ଟିମେଟ୍ କରେନି, କିନ୍ତୁ ଏଥିରେ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲି। ପିଆରପି ସାଙ୍ଗକୁ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲି, ତାପରେ ଅମ୍ଲାନ ଭାଇକି ଟିକେ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲି। ତ ସେଇଟା ମୋର ଭୁଲ ହେଲା, କାହିଁକିନା ମୁଁ ଦେଖିଲି ଯେତେବେଳେ ଅମ୍ଲାନ ଭାଇଙ୍କ ଆକ୍ଟିଂ, ଲିଟରାଲି କ'ଣ କରିଛନ୍ତି ଅମ୍ଲାନ ଭାଇ, ପୁରା ସ୍କ୍ରିନ୍ ଖାଇଗଲେ, ପୁରା ସ୍କ୍ରିନ୍ ଖାଇଗଲେ ଅମ୍ଲାନ ଭାଇ। କି ଆକ୍ଟିଂ! ଲାଲାର ଯେଉଁ ଆକ୍ଟିଂ ନାହିଁ, ଦାଢ଼ିକି ଯେଉଁ ଭିଡ଼ିକି ଯେଉଁ ଧରିବେ ନା ସେ, ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲା, ଗୋଟେ ସିଂହ ଥିଲା, ତାପରେ କ'ଣ ହେଲା ବୁଝିବେ ଆପଣମାନେ। ମାଲ୍ୟଗିରି ପୁରା ରିଅଲ୍ ଟୋଟାଲ ଉପରେ ଖେଳ। ମାଲ୍ୟଗିରି ଖେଳ ହେଇଛି ଭାଇ, ଖେଳ ହେଇଛି। ଛାତିରେ ହାତ ଦେଇ କହିପାରିବି, ମାଲ୍ୟଗିରି ଦେଖିଲା ପରେ ଆପଣଙ୍କର ଜମା ବି ପଇସା ମାନେ ୱେଷ୍ଟ ହେବ ନାହିଁ, ପଇସା ବସୁଲ ହେବ। ନିଶ୍ଚିତ ଭାବେ ଆପଣମାନେ ପଇସା ରିଟର୍ନ ପାଇବେ। ଆପଣଙ୍କ ଯେତିକି ପଇସା ଆପଣ ଖର୍ଚ୍ଚ କରିଛନ୍ତି, ସେତିକି ଟଙ୍କାରେ ଆପଣମାନେ ଏଣ୍ଟରଟେନ୍ ହେଇକି ଆସିବେ, ସେତିକି ଟଙ୍କାରେ ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ। ତ ଓଡ଼ିଆ ମୁଭି ଏତେ ଲେବୁଲ ବନେଇବେ, ମାନେ ବିଶ୍ୱାସ ହେଉନି। ଆଶା ଜମା ବି ନଥିଲା ଏତେ ଭଲ ବନେଇବେ। ମୋତେ ଲାଗିଲା ନର୍ମାଲ ସେମିତି ସିମ୍ପଲ୍ କାହାଣୀ ଥିବ, ତ କାହାଣୀ ସିମ୍ପଲ୍ ଥିଲା, କିନ୍ତୁ ଲାଷ୍ଟ ଯେଉଁ 20 ମିନିଟ୍ ଯେଉଁ ସସ୍ପେନ୍ସ ଅଛି ନା, ମାଲ୍ୟଗିରି କାହାଣୀ ଆରମ୍ଭ, ମାଲ୍ୟଗିରି କାହାଣୀ ଶେଷ, ସେଇଠି ଖେଳିଗଲେ।
ମାନେ ଖେଳିଗଲେ। ହଲ୍ରେ ଲୋକମାନେ ସବୁ ଚୁପଚାପ ହେଇକି ଦେଖୁଥିଲେ ସେକେଣ୍ଡ ହାଫ୍ଟା। ମୁଁ ହଲ୍ରେ ଚୁପଚାପ ହେଇକି ଦେଖୁଥିଲି। ଯେତେବେଳେ ସେକେଣ୍ଡ ହାଫ୍ଟା ସରିଲା ନା, ସେକେଣ୍ଡ ହାଫ୍ ସରିଲା ପରେ ପୋଷ୍ଟ କ୍ରେଡିଟ୍ ସିନ୍ ଅଛି। ଏଇଟା ମାର୍ଭେଲ ସିନେମାଟିକ୍ ୟୁନିଭର୍ସ ଭଳିଆ ମାଲିଗିରି ସିନେମାଟିକ୍ ୟୁନିଭର୍ସ। ତ ତାପରେ ଗୋଟେ ପୋଷ୍ଟ କ୍ରେଡିଟ୍ ସିନ୍ ଯେତେବେଳେ ଦେଖିଲି, ଓହୋ, ପୁରା ଠିଆ ହେଇକି ପୁରା ଚିଲେଇଛି, ତାଳି ମାରିଲି, କ'ଣ ହେଉଛି ଇଏ? ଖତରନାକ ଆକ୍ଟିଂରେ ଅମ୍ଲାନ ଭାଇ ବେଷ୍ଟ କରିଛନ୍ତି। ବାବୁସାନ ଭାଇଙ୍କ ଟିକେ କାଇଣ୍ଡ ଅଫ୍ ଟିକେ ଫିକା ଫିକା ଲେଜିନେସ୍ ଲାଗିଲା, ଟିକେ ଡଲ୍ ଲାଗିଲା, ତ ଏତେ ଠିକ୍ ଠାକ୍ ଲାଗିଲାନି। ଶିବାନୀ ସଙ୍ଗୀତାଙ୍କ ଆକ୍ଟିଂ ଏତେ ଖାସ୍ ନାହିଁ, ଓଭର ଆକ୍ଟିଂ ଲାଗିଲା, ଏତେ ଜମା ବି ଭଲ ଲାଗିଲା ନାହିଁ। ତାପରେ ସୂର୍ଯ୍ୟମୟୀ ମ୍ୟାମ୍ ମସ୍ତ ଆକ୍ଟିଂ କରିଛନ୍ତି, ଖତରନାକ ଆକ୍ଟିଂ କରିଛନ୍ତି। ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ଗୋଟେ ରିଅଲିଷ୍ଟିକ୍ ଲୁକ୍ ଅଛି। ତାପରେ ରିଅଲିଷ୍ଟିକ୍ ଲୁକ୍ ସହିତ ତାଙ୍କ ଯେଉଁ ମେକଅପ୍ ଅଛି, ବହୁତ ରିଅଲିଷ୍ଟିକ୍ ଲାଗୁଛି। ତାପରେ ଆକ୍ଟିଂ ବି, ତାଙ୍କର ପ୍ରେଜେନ୍ସ ବି, ସ୍କ୍ରିନ୍ ପ୍ରେଜେନ୍ସ ବି ବହୁତ ହି ମାନେ ସୁଦିଂ ଥିଲା। ବହୁତ ଗୋଟେ kind of surreal experience and real, ଗୋଟେ ର ଆଣ୍ଡ ରିଅଲ୍ ଏକ୍ସପିରିଏନ୍ସ ଥିଲା। ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ବହୁତ ହି ଭଲ କରିଛନ୍ତି। ଶକ୍ତି ବରାଲ ସାର୍ ବହୁତ ହି ବଢ଼ିଆ କାମ କରିଛନ୍ତି। ରବି ମିଶ୍ର ସାର୍ ବହୁତ ହି ବଢ଼ିଆ କାମ କରିଛନ୍ତି। ତାପରେ ଯେଉଁ ଲାଲା ଭାଇଙ୍କର ଯେଉଁ ଥିଲେ ଗୁଣ୍ଡା ଚାମୁଣ୍ଡା ଯେଉଁ ଥିଲେ, ତାଙ୍କର ସେମାନେ ଯେଉଁ ଥିଲେ ବହୁତ ହି ବଢ଼ିଆ କାମ କରିଛନ୍ତି। ତାପରେ ବାବୁସାନ ଭାଇଙ୍କ ଯିଏ ଭାଇ କ୍ୟାରେକ୍ଟର କରିଥିଲେ, ତାଙ୍କର ଭଲ କାମ କରିଛନ୍ତି। ଶକ୍ତି ବରାଲ ସାର୍ ଭଲ କାମ କରିଛନ୍ତି। ରବି ମିଶ୍ର ସାର୍ ତ ଭଲ କାମ କରିଛନ୍ତି। ଗାଁ ବାଲା ରୋଲ୍ ଯିଏ କରିଥିଲେ, ଭଲ କାମ କରିଛନ୍ତି। ବାକି ଯେ ସପୋର୍ଟିଂ ଆକ୍ଟର୍ସ ଥିଲେ, ଭଲ କାମ କରିଛନ୍ତି। ଅନୁଗୁଳିଆ ବଣ୍ଟି ଭାଇଙ୍କର ବି ଠିକ୍ଠାକ୍ ଲାଗିଲା କ୍ୟାରେକ୍ଟରଟା। କମେଡ଼ିଆନ୍ ଟିକେ, ତ କମେଡ଼ି ଭାଇବ୍ ତ ଟିକେ ଆସିବ ନିଶ୍ଚିତ ଭାବେ। ତାପରେ ହରରଥ sir, legendary actor, the man, the myth, the legend Harrath sir ବଢ଼ିଆ କାମ କରିଛନ୍ତି। ହରରଥ ସାର୍ଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ଭଲ ଲାଗିଲା। ତାପରେ ଇଣ୍ଟର ଟୋଟାଲ ଗୋଟେ ମୁଭିଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଆକ୍ଟର ହିସାବରେ ମୋତେ ସବୁଠୁ ଭଲ ଲାଗିଲା ଅମ୍ଲାନ ଭାଇ। ଅମ୍ଲାନ ଭାଇକି ଟିକେ ଅଣ୍ଡର ଏଷ୍ଟିମେଟ୍ କରିଥିଲି କି ଅମ୍ଲାନ ଭାଇ ଏତେ ଭଲ ପରଫର୍ମ କରିପାରିବେନି, ମେ ବି ମୁଭିରେ କେବଳ ବାବୁସାନ ଭାଇ ହିଁ ସମସ୍ତଙ୍କୁ ଆଉଟସାଇନ୍ କରିବେ, ତ ସେଇଟା ଆଉଟସାଇନ୍ କରିବେ, ତ ସେଇଟା ପରେ ମୁଁ ଫିଲ୍ କରୁଥିଲି। କିନ୍ତୁ ଏଇ ଅମ୍ଲାନ ଭାଇ ପ୍ରୁଭଡ୍ ମି ରଙ୍ଗ। ଅମ୍ଲାନ ଭାଇ କେଉଁ ଲେବୁଲ୍ ଆକ୍ଟର ସେଇଟା ପ୍ରୁଭ୍ କରିଛନ୍ତି। ଅମ୍ଲାନ ଭାଇ ଦେଖେଇଛନ୍ତି ତାଙ୍କ କ୍ୟାପାବିଲିଟି କ'ଣ, ତାଙ୍କ ପୋଟେନ୍ସିଆଲ୍ କ'ଣ, ତାଙ୍କ ଟ୍ୟାଲେଣ୍ଟଟା କ'ଣ। ନିଶ୍ଚିତ ଭାବେ ମିହିର ଦାସଙ୍କର ଯେଉଁ ଲେଗେସି ଅଛି, ତ ସେ ସେଇଟା ମେଣ୍ଟେନ୍ କରୁଛନ୍ତି। ଆଉ ମାଲିକରେ ଅମ୍ଲାନ ଭାଇ ଦେଖେଇଛନ୍ତି କି ଅସଲି ଆକ୍ଟର କାହାକୁ କୁହାଯାଏ। ଅମ୍ଲାନ ଭାଇ is the real actor. Amlan ଭାଇ ଗୋଟେ ପ୍ରଫେସନାଲ ଆକ୍ଟର। ଅମ୍ଲାନ ଭାଇଙ୍କ ଯେଉଁ କ୍ୟାରେକ୍ଟର ଅଛି, ତାଙ୍କ ଲୁକ୍ ଯେଉଁ ଅଛି, ତାଙ୍କ ଗେଟଅପ୍ ଯେଉଁ ଅଛି, ତାଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ତାଙ୍କ ଯେଉଁମାନେ କ୍ୟାରିଂ ଦ କ୍ୟାରେକ୍ଟର ଯେଉଁ କରିଛନ୍ତି, ମାନେ ଗୋଟେ kind of he carries the character in his mind, ମାନେ ଫିଜିକାଲି ଅଛି, ତାପରେ ସାଇକୋଲୋଜିକାଲି ସେ କ୍ୟାରେକ୍ଟରଟା ବଞ୍ଚିଛନ୍ତି, ତ ସେଇଟା ଫିଲ୍ ହେଉଛି ନିଶ୍ଚିତ ଭାବେ। ବାବୁସାନ ଭାଇଙ୍କ ସେ ଯେଉଁ ଗାଉଁଲି ଟୋନ୍ ଅଛି, ଯେଉଁ ଆକ୍ସେଣ୍ଟ ଅଛି, ସେଇଟା କାଇଣ୍ଡ ଅଫ୍ ରିଅଲିଷ୍ଟିକ୍ ଲାଗୁନି। ମୋତେ ଏଥିରେ ଗୋଟେ ଫ୍ଲ ଲାଗିଲା, ବାବୁସାନ ଭାଇଙ୍କ ଆକ୍ଟିଂଟା ଏତେ ଖାସ୍ ଲାଗିଲା ନାହିଁ, ଗୋଟେ ଡଲ୍ ଏକ୍ସପିରିଏନ୍ସ ଲାଗିଲା, କାଇଣ୍ଡ ଅଫ୍ ବହୁତ ହି ଲେଜି ଲାଗିଲେ, ବହୁତ ହି ମାନେ କିଛି ଅଳସୁଆମି ଟିକେ ଲାଗିଲା ସେଇ ଟାଇପ୍ର। ଆଉ ତାପରେ ଏତେ ଖାସ୍ ନାହିଁ। ପରଶୁ କ୍ୟାରେକ୍ଟରଟା ଯେଉଁ କରିଥିଲେ, ଏତେ ଖାସ୍ ଲାଗିଲା ନାହିଁ, ତାଙ୍କ ଡେପ୍ଥ ନାହିଁ କ୍ୟାରେକ୍ଟରରେ। କିନ୍ତୁ ଲାଲା କ୍ୟାରେକ୍ଟରରେ ବହୁତ ଡେପ୍ଥ ଅଛି। ଅମ୍ଲାନ ଭାଇଙ୍କୁ ମୁଁ ଅଣ୍ଡର ଏଷ୍ଟିମେଟ୍ କରିଥିଲି। ବାବୁସାନ ଭାଇକି ପ୍ରାୟ ମୁଭିରେ ମୁଁ ପ୍ରାୟ ଭିଡ଼ିଓରେ ମୁଁ ଟେକା ଟେକି କରେ, କିନ୍ତୁ ଏ କଥାଟି ହେଲା ଟେକା ଟେକିର ଜମା ସେ ଡିଜର୍ଭ କରନ୍ତି ନାହିଁ। ଏଇ ମୁଭିରେ ମୋତେ ବାବୁସାନ ଭାଇଙ୍କ କ୍ୟାରେକ୍ଟରଟା ଜମା ବି ଏତେ ଖାସ୍ ଲାଗିଲା ନାହିଁ। ମେନ୍ ହେଲେ ଏଠି ଅମ୍ଲାନ ଭାଇ। ଅମ୍ଲାନ ଭାଇ ଟୋଟାଲ ଉପରେ ଖେଳ କରିଛନ୍ତି। ଯଦି ମାଲିଗିରି ମୁଭିଟା ସକ୍ସେସଫୁଲ୍ ହୁଏ, ଯଦି ମାଲିଗିରି ମୁଭିଟା କମର୍ସିଆଲି ସକ୍ସେସଫୁଲ୍ ହୁଏ ବା ମାଲିଗିରି ମୁଭି ଯଦି ବି କେବେ ସକ୍ସେସଫୁଲ୍ ହୁଏ, ତାହେଲେ ଟୋଟାଲ କ୍ରେଡିଟ୍ ଯିବ ଅମିତ ଦାସ, ଯିଏକି ଲେଖିଛନ୍ତି କାହାଣୀଟା, କାହାଣୀ ଯିଏ ଲେଖିଛନ୍ତି ତାଙ୍କୁ ଯିବ କ୍ରେଡିଟ୍ଟା, ଏବଂ PRP sir Prithviraj Patnaik ସାଙ୍ଗକୁ ହିଁ ଟୋଟାଲ କ୍ରେଡିଟ୍ ଯିବ, ବାବୁସାନ ଭାଇକି ଯିବନି। ସିଏ ଯଦି ଗୋଟେ ମାଲିଗିରି ଯଦି ଗୋଟେ ବହି, ତାହେଲେ ସିଏ ହେଲେ ବହିର ଟୋଟାଲ ଉପରେ କଭରଟା, ବୁଝୁଛନ୍ତି? କଭର ଦେଖିକି ଲୋକ ବହିଟା କିଣିବେ, ତାହେଲେ ବହି ଭିତରେ ଯେଉଁ କଣ୍ଟେଣ୍ଟ ଅଛି ସେଇଟା ମ୍ୟାଟର କରେ। କଭରଟା ହେଇଥିବ ହ୍ୟାରି ପୋଟର, ଭିତରେ ଥିବ ହରିପୁତ୍ତର, କ'ଣ ଲାଭ ରେ ଭାଇ? କଭରଟା ଥିବ Harry Potter written by J.K. Rowling, ଭିତରେ ଥିବ କ'ଣ ହରିପୁତ୍ତର ରିଟେନ୍ ବାଇ ଜେକେ ରାଉତ। ଠିକ୍ ଅଛି, ଜେକେ ରାଉତ କ'ଣ ଜ୍ୟୋତି କୁମାର ରାଉତ, ଜେକେ ରୋଲିଂରୁ ଜ୍ୟୋତି କୁମାର ରାଉତ, ତ ସେଇଟା ବୁଝୁଛ କି ନାହିଁ? ବାହାରେ ଥିବ ହ୍ୟାରି ପୋଟର, ଭିତରେ ଥିବ ହରିପୁତ୍ତର। ହଁ, ସେଇଟା ଗୋଟେ କଥା ତ ବୁଝୁଛ ଭାଇ? କଭର ଦେଖିକି ଲୋକମାନେ ମାଲିଗିରି ଦେଖିବାକୁ ଯିବେ, କିନ୍ତୁ ମେନ୍ କଣ୍ଟେଣ୍ଟରେ ଖେଳ କରୁଛନ୍ତି PRP sir and ଅମ୍ଲାନ ଭାଇ। ତ କ୍ରେଡିଟ୍ ଟୋଟାଲ ଯିବ ଅମ୍ଲାନ ଭାଇ ଆଣ୍ଡ PRP sir. ଯଦି ମୁଭି ସକ୍ସେସଫୁଲ୍ ହେଇଯାଏ, ତାହେଲେ total credit, total 100% credit ଯିବ PRP sir and ତାଙ୍କ ଭିତରୁ ଯଦି କ୍ରେଡିଟ୍ ଆଉ ଟିକେ ଯିବ, ତାହେଲେ ଅମିତ ଦାସ ଭାଇକି ଯିବ। ତ ସିନେମାଟୋଗ୍ରାଫିରେ ବହୁତ ହି ବଢ଼ିଆ କାମ କରିଛନ୍ତି। ସିନେମାଟୋଗ୍ରାଫି ଯିଏ କ୍ରିଉ ମେମ୍ବର ଥିଲେ, ସେ ମୋ ସାଇଡ଼୍ରେ ବସିଲେ। ସେ ଭାଇ କହିଲେ କି ମାନେ ତମେ ଗୋଟେ ଗୋଟେ ସିନ୍ ଦେଖୁଛ, ଗୋଟେ ଗୋଟେ ମିନିଟ୍ର ସିନ୍ ଦେଖୁଛ, ସେ ସିନ୍ ବନେଇବା ପାଇଁ ଆମକୁ 3-4 ଘଣ୍ଟା ଲାଗିଛି। ଲାଇଟିଂ ଏକ୍ସପିରିଏନ୍ସ ମାନେ କେମିତି ଭଲ ହେବ, ତାପରେ ଲାଇଟିଂ କ'ଣ କରୁଛନ୍ତି, ସେ ସବୁ ସିନ୍ର ବ୍ରେକ୍ଡାଉନ୍ ଦେଉଥିଲେ। ପାଖାପାଖି ସେକେଣ୍ଡ ହାଫ୍ ଟୋଟାଲ୍ ତାଙ୍କ ସାଙ୍ଗେ ବସିକି ଦେଖିଛି। ସେକେଣ୍ଡ ହାଫ୍ ଟୋଟାଲ୍ ବ୍ରେକ୍ଡାଉନ୍ ସେ ମୋ ସାଇଡ଼୍ରେ ବସିଥିଲେ, ତ କହୁଥାନ୍ତି କି ଏଇ ସିନ୍ଟା ଏମିତି ସୁଟ୍ ହେଇଥିଲା, ଏଥିରେ ଜିମି ଜିପ୍ ୟୁଜ୍ ହେଇଥିଲା, ତ ସବୁ ଜିନିଷ ସେ କହୁଥାନ୍ତି କେଉଁ କେଉଁ କ୍ୟାମେରା ୟୁଜ୍ ହେଇଛି, ଏଥିରେ ଫ୍ୟାଣ୍ଟମ୍ ୟୁଜ୍ ହେଇଛି, ତ ଏଥିରେ ଜୁମ୍ ଲେନ୍ସ ୟୁଜ୍ ହେଇଛି, ତ ସବୁ ଜିନିଷ ସେ ମୋତେ କହୁଥାନ୍ତି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଭାଇ ସୁରରାଇ ପୋଟରୁ ବି କାମ କରିଛନ୍ତି, ସୁରରାଇ ପୋଟରୁ ବି କାମ କରିସାରିଛନ୍ତି, ସୂର୍ଯ୍ୟର ମୁଭି ଦବଙ୍ଗରେ କାମ କରିସାରିଛନ୍ତି, ତାପରେ ଫ୍ୟାନ୍ରେ କାମ କରିସାରିଛନ୍ତି, ଶାହରୁଖ ଖାନ ମୁଭି ଦବଙ୍ଗ ତ ସଲମାନ ଖାନର, ତାପରେ ରାମ ପୋଥିନେନିଙ୍କର ବି ଗୋଟେ ମୁଭିରେ କାମ କରିସାରିଛନ୍ତି, ତାପରେ ସୂର୍ଯ୍ୟର ସିଂଘମ ଆସିଲା, ସିଂଘମରେ ବି କାମ କରିସାରିଛନ୍ତି। ତାଙ୍କ ନାଁ ତ ମୁଁ ଜାଣିନି, ମୋ ସାଇଡ଼୍ରେ ବସିଲେ, ସେମିତି କଥାବାର୍ତ୍ତା ହେଉଥିଲୁ, ତ ଜାଣିବାକୁ ପାଇଲି। ତାପରେ ମାଲିକରେ ବି ସେ ଜାଣିବାକୁ ପାଇଲି କଣ୍ଟିନ୍ୟୁଟି ଏରର ଥିଲା। ବାବୁସାନ ଭାଇ ଜମା ବି କୋଅପରେଟ୍ କରିନାହାନ୍ତି ଯାହା ଜଣାପଡ଼ୁଛି, କାହିଁକିନା ଗୋଟେ ସିନ୍ ଅଛି ଯେଉଁଥିରେ କି ମାନେ ଓଦା ହେଇକି ଆସିବାର ଥିଲା, ମାନେ ଗୋଟେ ଜିନିଷ ଅଛି, ସେ ଅମ୍ଲାନ ଭାଇଙ୍କ ସହ ଲଢ଼ୁଥିବେ, ସେ ପାଣି ଭିତରେ ଲଢ଼ୁଥିବେ, ତ ଲଢ଼ିକି ଯେତେବେଳେ ବାହାରିବେ ସାର୍ଟଟା ଶୁଖିଯାଇଛି, ମାନେ ପାଣିରେ ଜଣେ ଲୋକ ପଶିଥିଲା, ତାପରେ ଯେତେବେଳେ ବାହାରିଲା ତା ସାର୍ଟଟା ଶୁଖିଯାଇଛି କେମିତି ଭାଇ? ସାର୍ଟଟା ଟିକେ ଓଦା ରଖିବାର ଥିଲା କି ନାହିଁ? ସେଇଟା ଗୋଟେ କଣ୍ଟିନ୍ୟୁଟି ଏରର ଗୋଟେ ହେଇଗଲା। ଆଉ ଗୋଟେ ଧୂଳିଆ ଜନ୍ଦାରେ ଗୋଟେ ସିନ୍ ଅଛି ଯେଉଁଟାକି ଗାମୁଛା ପିନ୍ଧି, ଆଉ ଗୋଟେ ସିନ୍ ଗାମୁଛା ନାହିଁ। ତ ସେଇଟା ଗୋଟେ ସିନ୍, ସେଇଟା ଗୋଟେ କଣ୍ଟିନ୍ୟୁଟି ଏରର। କାହାଣୀରେ ମାନେ ବାବୁସାନ ଭାଇଙ୍କ ରୋଲଟା ଏତେ ଖାସ୍ ଲାଗିଲା ନାହିଁ। ଏଠି କେଉଁ ଅଲଗା ଆକ୍ଟର ଥିଲେ, ଫେସ୍ ଭ୍ୟାଲ୍ୟୁ ଯାହା ମ୍ୟାଟର କରିବ, ଗୋଟେ ଲୋକଙ୍କ ମୁହଁ ଦେଖିକି ଯାଇକି ଆସିବେ ଲୋକ। କିନ୍ତୁ ଭାଇ, ଏତେ ଖାସ୍ ଲାଗିଲା ନାହିଁ। ମାନେ ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ବେଶୀ କିଛି ନାହିଁ ଏଇ ମୁଭି ପାଇଁ। ଯାହା କଣ୍ଟ୍ରିବ୍ୟୁସନ୍ ସବୁ PRP sir and Amit Das, ଯିଏକି ମାନେ ଲେଖିଛନ୍ତି କାହାଣୀଟା, ତାଙ୍କର ହିଁ ମେନ୍ କଣ୍ଟ୍ରିବ୍ୟୁସନ୍। ବାକି ସିନେମାଟୋଗ୍ରାଫି ବହୁତ ହି ଭଲ ହେଇଛି, ତାଙ୍କ କଣ୍ଟ୍ରିବ୍ୟୁସନ୍। ଆଉ ଡେଡିକେସନ୍ ହିସାବରେ ଅମ୍ଲାନ ଭାଇ ତାଙ୍କ କରିୟରର ସବୁଠୁ ବେଷ୍ଟ ମୁଭି ଏଇଟା ବନେଇଛନ୍ତି। ଆଣ୍ଡ ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ବାକି ତ କଥା ହେଲେ ବାକି ଜିନିଷ, କିନ୍ତୁ ବାବୁସାନ ଭାଇକି ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର। ମୋତେ ଲୋକ ଟ୍ରୋଲ୍ କରିବେ ମୁଁ ଜାଣିଛି, ଲୋକ ଶୋଧିବେ ମୁଁ ଜାଣିଛି। କଥାଟି ହେଲା କି ବାବୁସାନ ଭାଇଙ୍କ ଫ୍ୟାନ୍ ବେସ୍ ଅଛନ୍ତି, ତ ନିଶ୍ଚିତ ଭାବେ ଶୋଧିବେ ନିଶ୍ଚିତ ଭାବେ। ତ ସତ କଥା କହିବାକୁ ଗଲେ, ସତଟା ଟିକେ କହିବି, ଆକ୍ଟିଂ ଭଲ ଲାଗିଲା ନାହିଁ ବାବୁସାନ ଭାଇଙ୍କର। ରିଅଲି ଇମୋସନାଲି ଡେପ୍ଥ ନାହିଁ କି ତାଙ୍କ ସହିତ ଆମେ କନେକ୍ଟ ଫିଲ୍ କରିପାରିବା ନାହିଁ କି ତାଙ୍କର ଏତେ ଖାସ୍ ଲାଗିଲା ନାହିଁ କାହାଣୀ। ମାନେ କାହାଣୀ ତାଙ୍କ ପ୍ରେଜେନ୍ସଟା ଏତେ ଖାସ୍ ଲାଗିଲା ନାହିଁ। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସଟା ଖାଲି ଭଲ ଲାଗିଲା। ମାସ୍ ମୁଭମେଣ୍ଟ ଯେଉଁ ଚାଲିକି ଯେଉଁ ଆସିବେ, ସେଇ ସିନ୍ ଗୁଡ଼ା ଭଲ ଲାଗିଲା। ଏଡିଟିଂ ଭଲ ଥିଲା ବୋଲି ଭଲ ଲାଗିଲା ଯାହା। ସ୍କ୍ରିନ୍ ପ୍ରେଜେନ୍ସ ସେଇ ସିନ୍ ଭଲ ଲାଗିଲା। Screen play tight screen play ଅଛି, ଠିକ୍ଠାକ୍ ଲାଗିଲା। 2-3 ଘଣ୍ଟା କେମିତି କଟିଗଲା ମୋତେ ବି ଜଣାପଡ଼ିଲା ନାହିଁ। ଏଣ୍ଟରଟେନ୍ ହେଇକି ଆସିବେ। ବହୁତ ହି ବଢ଼ିଆ ମୁଭି ଥିଲା, ଆରାମସେ ଆପଣମାନେ ଦେଖିପାରିବେ। ବିଜିଏମ୍ ଖତରନାକ, ଗୀତ ଖତରନାକ, ମୁଭି ଖତରନାକ। ପୁରା ଦଶହରା ମାର୍କେଟରେ ଯଦି ଓଡ଼ିଆ ମୁଭି କିଏ ରାଜ କରିବ, ଏକା ମାଲ୍ୟଗିରି ରାଜ କରିବ, ଏକା ମାଲ୍ୟଗିରି ରାଜ କରିବ, ଗ୍ୟାରେଣ୍ଟେଡ୍। ଥୁଆ ଥୁଆ ମାଲ୍ୟଗିରି ରାଜ କରିବ। ଓଡ଼ିଶାରୁ ପାଖାପାଖି ମୋତେ ଲାଗୁଛି ଆଜି 40 ଲକ୍ଷ ପାଖାପାଖି ଇନକମ୍ କରିଦେଇଥିବ। 20 ଲକ୍ଷ ତ ମିନିମମ୍, 20ରୁ 40 ଲକ୍ଷ ମିନିମମ୍ ଆଜି ଇନକମ୍ କରିଦେଇଥିବ। ଟୋଟାଲ୍ ଲାଇଫ୍ ଟାଇମ୍ କଲେକ୍ସନ୍ ଓଡ଼ିଶାରୁ 5 କୋଟି ଟଙ୍କା ଇନକମ୍ କରିବ ମଜା ଲାଗୁଛି। 5 କୋଟି ଧରିକି ଚାଲ, ମିନିମମ୍ 5 କୋଟି ଲାଗୁଛି, ମିନିମମ୍ ନାହିଁ, ମ୍ୟାକ୍ସ ଟୁ ମ୍ୟାକ୍ସ 5 କୋଟି ଲାଗୁଛି। ତାଠୁ ଅଧିକ ଗଲେ ବି ବହୁତ ଭଲ କଥା। କିନ୍ତୁ ଯଦି ମୁଭିଟା ଡବ୍ କରି ଯଦି ତେଲୁଗୁରେ ରିଲିଜ୍ କରିବେ, ହିନ୍ଦୀଠୁ ବେଶୀ ଆଗ ତେଲୁଗୁ ରିଲିଜ୍ କରନ୍ତୁ। ହିନ୍ଦୀ ଡବ୍ କରନ୍ତୁ କି ନ କରନ୍ତୁ, ଆଗ ତେଲୁଗୁ ଡବ୍ କରନ୍ତୁ। ତେଲୁଗୁ ଡବ୍ କଲା ପରେ ଆପଣଙ୍କ ରାଇଟ୍ସ ବହୁତ ପଇସା ବିକ୍ରି ହେବ। ଏଇ ଟାଇପ୍ର ମୁଭି ସାଉଥ୍ ଲୋକ ଦେଖିବାକୁ ପସନ୍ଦ କରନ୍ତି, ତାଙ୍କ ରାଇଟ୍ସ ବିକ୍ରି ହେବ ବହୁତ ପଇସାରେ। ତାପରେ ଗୋଟେ ମୁଭିଟା ଗୋଟେ ସକ୍ସେସଫୁଲ୍ ହେବାରେ ଗୋଟେ କେହି ମାନେ ରୋକିପାରିବେ ନାହିଁ। ସକ୍ସେସଫୁଲ୍ ହେବାରେ ବହୁତ ହି ସକ୍ସେସଫୁଲ୍ ହେବ। ମିନିମମ୍ 20 କୋଟି ମଧ୍ୟ ଲାଗୁଛି ଏଇ ମୁଭିଟା ଇନକମ୍ କରିପାରିବ ଯଦି ତେଲୁଗୁ ଷ୍ଟେଟ୍ ରିଲିଜ୍ ହେଇଥାନ୍ତା। ବହୁତ ହି ବଢ଼ିଆ ହେଇଛି ମୁଭିଟା। ପାର୍ଟ 2 ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ଏଲିନା ମ୍ୟାମ୍ ଖାଇଗଲେ ପୁରା, ଖତରନାକ ଲେଭେଲ୍ ଆକ୍ଟିଂ, ଖତରନାକ। ମୁଭିଟା ବହୁତ ହି ଖତରନାକ ଲାଗିଲା। 4 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି ଏଇ ମୁଭିଟା। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।